Wow wow wow. ଏ ରଙ୍ଗବତୀ ଗେହ୍ଲି ରଙ୍ଗ ଦେଖେଇବେ ବୋଲି ମୋତେ କହୁଛନ୍ତି, ମୋତେ ସୁନାର କାନଫୁଲ ଆଣିକି ଦିଅ, ନହେଲେ ମୁଁ ଶ୍ୱଶୁର ଘର ଲୋକ ଲଗେଇକି ପିଟିବି।
ମିଛୁଆ, ନିଜେ ତ କହିଲେ ଆଣିକି ଦେବୁ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ 11:34। ଆଉ ଆମେ ବର୍ତ୍ତମାନ ବାହାରିକି ରେଡ଼ି ହେଇଛୁ, ଯିବା ଟିକେ ବ୍ରହ୍ମଗିରି ମାର୍କେଟ। ଗେହ୍ଲିଙ୍କ ପାଇଁ ଗୋଟେ ସୁନାର କାନଫୁଲ କିଣିବାର ଅଛି। ବହୁତ ଦିନ ହେଲା ଭାବୁଥିଲି ଆଣିବା ବୋଲି, ପଇସା ପତ୍ର ଆଡ଼ଜଷ୍ଟ ହେଇପାରିନଥିଲା। ଫାଇନାଲି ବହୁତ ପଇସା ଆଡ଼ଜଷ୍ଟ ହେଇଛି। ଆକ୍ଚୁଆଲି ମୋ ଆକାଉଣ୍ଟରେ କେତେ ଦିନ ହେଲା ପଇସା ଗୋଳ ଗୋଳ ଡାକୁଛି, ପୁରା ଗୋଳ ଗୋଳ ଡାକୁଛି ହେଲା। କାନଫୁଲ କିଣିଦେବା ଆଉ ନା କ'ଣ କହୁଛନ୍ତି? ତ ଚାଲନ୍ତୁ, ବର୍ତ୍ତମାନ ଆଉ ଜମାରୁ ଡେରି କରିବାନି, ଯିବା କାନଫୁଲ କିଣିବା। ତାପରେ ଆସିଲେ ଗୋଟେ ଜାଗାରେ ଭୋଜି ହେଉଛି ଆମର, ସେଠିକି ବି ଯିବା ହେଲା। ସବୁ କିଛି ଆଗକୁ ଦେଖିବେ। ତା ପୂର୍ବରୁ ଆପଣ ଖାଲି ଗୋଟେ କାମ କରନ୍ତୁ କି ଏଇ ଭିଡ଼ିଓଟାକୁ
ଲାଇକ୍ କରିଦିଅନ୍ତୁ।
ତାପରେ ଚାଲନ୍ତୁ ଭିଡ଼ିଓଟାକୁ ଏଠି ଷ୍ଟାର୍ଟ କରିବା। ହେ ଭଗବାନ, ମୋ ପଇସା ଆଉ ବ୍ୟାଙ୍କ ଆକାଉଣ୍ଟ ତମକୁ ଲାଗିଲା ଭଗବାନ, ପ୍ଲିଜ୍ ବଞ୍ଚେଇ ପଇସା ଅଛି। ଯିବା ପୂର୍ବରୁ ଚାଲନ୍ତୁ ବୋଉଙ୍କୁ ଆଉ ଭାଉଜଙ୍କୁ ଟିକେ ଦର୍ଶନ କରିଦେଉଛି, ତାପରେ ଯିବା। ଏଇ ଭାଉଜ ଏଠି, ଭାଉଜ ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ ନା।
Good morning.
ଭାଉଜ ବର୍ତ୍ତମାନ ରସୁଣ ଛଡ଼ା ଛଡ଼ି କରୁଛନ୍ତି। ଆଜି କ'ଣ ହବ ତରକାରୀ?
ଚିକେନ।
ଚିକେନ। ଆରେ ସେଇଥିପାଇଁ ମୋ ଲାଳ ଗଳି ପଡୁଛି ଟିକେ ଟିକେ। ଆଉ ଏଠି ବୋଉଙ୍କୁ ଟିକେ ଦେଖିଦିଅନ୍ତୁ, ବୋଉ ଆସନ ଅଛି। ଆଉ ହଁ, ମୁଁ ଆସୁନାହାନ୍ତି ସେଇଥିପାଇଁ ଟିକେ। ଗାଡ଼ିର ସିଟ୍ କଭରଟା ବି ଛିଣ୍ଡିଗଲାଣି। ଯଦି ପଇସା ବଞ୍ଚିଲା ତାହେଲେ ସିଟ୍ କଭର ଗୋଟେ ଲଗେଇବି ଭବିଷ୍ୟତରେ। ଗାଡ଼ିର ଲକେଟଟା ବି ଗୋଟେ ପୁରୁଣା ହେଇଛି, ଛିଣ୍ଡି ଯାଇଛି ଡୋରେମନଟା। ଦେଖିବା ଯଦି ଆଜି କାନ ଫୁଲ ଆଣିଲା ପରେ କିଛି ପଇସା ବଳିଲା ତାହେଲେ ଗୋଟେ ଲକେଟ୍ ଆଣିବା ହେଇଛି। ତ ଚାଲ, ବର୍ତ୍ତମାନ ଆମର ଲୋଡ଼ିଂ ହେଇସାରିଛନ୍ତି କାଲି ଗାଡ଼ିରେ। ତାହେଲେ ଏବେ ଯାତ୍ରା ଆଗକୁ କଣ୍ଟିନ୍ୟୁ କରିବା।
ଜିନିଷ ପତ୍ର।
ମୋର ଗୋଟେ ଜିନ୍ସ ପ୍ୟାଣ୍ଟର ଚେନ୍ ଛିଡ଼ି ଯାଇଛି ବହୁତ ଦିନ ହବ, ମୁଁ ସେଇଟା ଲଗେଇ ପାରୁନି। ଦେଖିବା ଗେହ୍ଲିଙ୍କର କାନ ଫୁଲ ହେରିକା କିଣି ସାରିଲା ପରେ ଯଦି କିଛି ପଇସା ବଳିଲା ତାହେଲେ ଭବିଷ୍ୟତରେ ଦିନେ ନା ଦିନେ ମୁଁ ପ୍ୟାଣ୍ଟର ଚେନ୍ଟା ଲଗେଇବି। ବାସ୍। ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଆମେ ବ୍ରହ୍ମଗିରି ମାର୍କେଟରେ ଗୋଟେ ଜୁଏଲାରୀ ପାଖରେ ପହଞ୍ଚି ଯାଇଛୁ। ଏ ଜୁଏଲାରୀକୁ ତ ଆପଣ ଆଗରୁ ବହୁତ ଥର ଦେଖିଥିବେ, କାହିଁକିନା ଆଗରୁ ଆମେ ବହୁତ ଥର ଆସିଛୁ ମା ମଙ୍ଗଳା ଜୁଏଲାରୀ। ଚାଲ ଭିତରକୁ ଏଣ୍ଟ୍ରି କରିବା ଆଉ ଆକାଉଣ୍ଟରେ ଯେତିକି ପଇସା ଅଛି ଟିକେ କମେଇଦେବା। କ'ଣ କ'ଣ କରିବ ତୁମେ ଟିକେ ଆଗ କୁହ।
ଏଇଟା ଠିକ୍ କରିବି ଏଇଗୁଡ଼ା।
ଏଇଟା ଆକ୍ଚୁଆଲି ତାର ଏଇ ପଛଟା ଲାଗୁନି, ତାକୁ ଠିକ୍ କରିବା।
ଏଟା ଗୋଟେ ମାଳି ଚେଞ୍ଜ କରିବି ଗୋଟେ।
ଆଉ ଗୋଟେ କାନଫୁଲ ନେବା ଆଉ।
ଏଟାକୁ ପୁରା ମୋଡ଼ି ଦେଇଛୁ। ମୋଡ଼ି ଦେବା ସକାଶେ ଏଟା ଆଉ ମେଲେଇ ଦେଇଛୁ।
ଅଧିକ ଟାଇଟ୍ କରିଦେଇଛନ୍ତି।
ଅଧିକ।
ହଁ, ଦେଖ ଏଠି ବହୁତ ସାରା କାନଫୁଲ ଅଛି, ଚୁଜ୍ କର କୋଉଟା କ'ଣ ନେବ। ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି ନା?
ମୋ ତାଳିଟା ଦେଲୁ, ଆଉ ଗୋଟେ ତାଳିଟେ 17।
ଏଇଟା ଦେଖିବ। ଏଇଟା ଦେଖିବ।
17।
ସେ ଡିଜାଇନ୍ ଅଛି ସେ।
ଦୁଇଟା।
ସେଇ ଟାଇପ୍ର ସେମ୍।
ଆଉ ଗୋଟେ ଦେ। 18ଟା ଦେ।
ଇଏ ସବୁ ସରୁ ସରୁ ଅଛି।
ହୁଁ।
ଏସବୁ ଫ୍ୟାନ୍ସି ଆଇଟମ୍।
ଫ୍ୟାନ୍ସି ଏଇଟା। ହୁଁ, ଭଲ ଲାଗୁଛି। ହୁଁ, ଏଇଟା ଆଉ ଗୋଟେ ଟ୍ରାଏ କଲେ ଟିକେ ଛୋଟ ସାଇଜ୍ ଦେଖି ଭଲ ଲାଗୁଛି।
ହୁଁ।
ହଁ, ମାନେ ଦୁଃଖିଣିଆ ନୁହେଁ, ଟିକେ ଭଲ କି। ହଁ କୁହ ଯଦି ଭଲ ଲାଗୁଛି, ସତରେ ଭଲ ଲାଗୁଛି ତ?
ହୁଁ।
ଆଉ ଗୋଟେ ଚୁଜ୍ ହେଲା ଏଇଟା ଦେଖନ୍ତୁ, ଏଇଟା ଠିକ୍ ଲାଗୁଛି ତ? ସେଇଟା ଚେଞ୍ଜ କରାହେଲା। ଏଇ ଜିନିଷଟା ଦେଖନ୍ତୁ, ଏଇଟା ବୁଝିଲା କି? ଏଇଟା ନିଆଗଲା। ଏଇଟା ଫାଇନାଲ୍ ହେଇଛି। ତ ମୁଁ ଏଇଟା ବର୍ତ୍ତମାନ ଗେହ୍ଲିଙ୍କୁ ପିନ୍ଧେଇ ଦେଉଛି ହେଲା, କେମିତି କ'ଣ ଲାଗୁଛି ଲାଷ୍ଟରେ ଦେଖେଇବି ଆପଣଙ୍କୁ। ବାସ୍ ହେଇଗଲା। ଦେଖନ୍ତୁ କେମିତି କ'ଣ ଲାଗୁଛି, ବୁଲିକି ଦି ସାଇଡ଼୍ ଦେଖେଇଦେ। ଦେଖ, ବଢ଼ିଆ ଲାଗୁନି? ଏପଟେ ବହୁତ ବଢ଼ିଆ ହେଇଛି। ତୁମକୁ କେମିତି କ'ଣ ଲାଗୁଛି? ମିରର ଦେଖିବ ଟିକେ ଖାଲି ଦେଖିଦିଅ କେମିତି କ'ଣ ଲାଗୁଛି। ଭଲ ଲାଗୁଛି ତ? ଭଲ। ତାଙ୍କର ଏଇ କାନଫୁଲ ହେଇଗଲା। ଆଉ ଗୋଟେ ତାଙ୍କର ଯେଉଁ ମଙ୍ଗଳସୂତ୍ର ଥିଲା, ତାର ଯେଉଁ ମାଳିଟା ଲଗେଇବାର ଥିଲା ସେଇଟା ଦିଆହେଇଛି ତାଙ୍କୁ ଗୁନ୍ଥିକି, ଆଉ ଗୋଟେ ତାର ମାଳି ଲଗା ହବ। ଆଉ ଗୋଟେ କ'ଣ କାମ ଥିଲା ତୁମର?
କାନଫୁଲଟା ହେଇଯାଇଛି।
ହେଇଛି ତ? ବାସ୍, ଆଉ ଟୋଟାଲ୍ ସବୁ କାମ ଏଠି ସରିଛି ହେଲା, ଖାଲି ମାଳିଟା ଗୁନ୍ଥା ହେଇକି ଆସିଲେ ବାହାରିବା। ଆଉ ତ ବର୍ତ୍ତମାନ ଏହାର ଡିଟେଲଟା ଦେଇଦେଉଛି ଦେଖନ୍ତୁ। ଟୋଟାଲ୍ ଓଜନ ଅଛି 1 ଗ୍ରାମ 550। ଏ 47ଟା ମାନେ କ'ଣ?
47,000 ସୁନାଟା।
ସୁନା ଅଛି। ଓକେ, ଟୋଟାଲ୍ 8835 ହେଇଛି।
ଆଉ
ଭାଇ ଡିସକାଉଣ୍ଟ ଦେଇକି କେତେ କ'ଣ କହିଲେ?
8600।
8600। ବାସ୍। ତ ଫ୍ରେଣ୍ଡ, ଯିବା ପୂର୍ବରୁ ଗେହ୍ଲି ପୁଣି କହିଲେ ମାଆଙ୍କ ପାଇଁ ଗୋଟେ କ'ଣ ରୂପା ଚେନ୍ ନେବେ ବୋଲି, ସେଥିପାଇଁ ଆମେ ଗୋଟେ ଚେନ୍ ବଛାବଛି କରୁଥିଲୁ।
ଦେଖନ୍ତୁ, ଏତିକି ସବୁ ଚେନ୍ ଭିତରୁ ବଛା ବଛି କରିକି ଗେହ୍ଲି ତାଙ୍କର ଏଇଟା ଚଏସ୍ କରିଛନ୍ତି। ଏଇଟା ନେବ ତ?
ଏ ଡିଜାଇନଟା ଭଲ।
ଏଁ?
ଏ ଡିଜାଇନଟା ଭଲ ଲାଗୁଛି।
ହଁ, ଏଇଟା ଗୋଟେ ଡିଜାଇନଟା ଭଲ ଲାଗୁଛି ବୋଲି କହିଲେ, ତ ଏଇଟା ଦେଖୁଛି ବର୍ତ୍ତମାନ ନେଇ ନେବା। ଆଉ ମାଆଙ୍କୁ କଲ୍ କରିଥିଲି, ମା କହିଲେ ନାଇଁ କାଇଁ ଆଣିବୁ, କାଇଁ ପଇସା ଖର୍ଚ୍ଚ କରିବୁ। ମୁଁ କହିଲି ନାଇଁ ଦେଖ, ପଇସା ମୋର ବହୁତ ବଳିଗଲାଣି ହେଲା, ତ ନେଇ ନେଉଛି ଆଉ ଠିକ୍ ଅଛି। ମାଆଙ୍କୁ ଫଟୋ ଉଠେଇ ପଠେଇଦେଲି, ଚୁଜ୍ କଲେ, କହିଲେ ହଉ ଠିକ୍ ଅଛି, ଗେଲିଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ନେଇ ଆସିବା ପାଇଁ। ବାକି ଗେଲି କହିଲେ ସେଇଟା ଭଲ ଲାଗୁଛି, ସେଇଟା ନେଇ ନେଉଛି ଆଉ। ଠିକ୍ ଅଛି। 22 ଗ୍ରାମ ଅଛି ନା କ'ଣ?
22 ଗ୍ରାମ 140, 1770।
1770। ଓକେ, ବାସ୍ ହେଇଗଲା ସବୁ ତ, ଆଉ କିଛି ନାହିଁ? ଏବେ ଯିବା ଘରକୁ। ଆଜି ହେଲେ ଘରେ ଚିକେନ୍ ହେଉଛି ହେଲା। ଓକେ, ଚିକେନ୍ ତ ତାଙ୍କ ଘରେ ବି ହେଉଛି, ବାକି ସେଠି ଭୋଜି ହେଉଛି ଗାଁ ଭିତରେ, ସେଠି ମୋତେ ଡାକିଛନ୍ତି, ସେଠି ବି ଚିକେନ୍ ହେଉଛି ହେଲା। ଯିବା ଦୁଇ ଜାଗାରୁ ଖାଇବା ଆଉ। ଚାଲେ ଆଜ୍ଞା, ଆସୁଛି ଆଜ୍ଞା। ଚାଲ, ବର୍ତ୍ତମାନ ଏଠି କାମ ସରିଲା, ଏବେ ମାର୍କେଟର କିଛି ବି କାମ ନାହିଁ, ସିଧା ଘରକୁ। ଟାଇମ୍ ଆସିକି 1 ହେଲାଣି, ଆଉ କିଛି କାମ ନାହିଁ ମାର୍କେଟ। ଆଜ୍ଞା, ଠିକ୍ ଅଛି। ମୋ ଗାଡ଼ିଟା ଏଠି ଭିତରେ ଭର୍ତ୍ତି କରିଦେଲେ, ଏଇ ଗାଡ଼ିଟା ବାହାର କଲା ପରେ ଯାଇ ବାହାରିବ। ଦିନ 1 ବେଳେ ବ୍ରହ୍ମଗିରି ମାର୍କେଟ କେମିତି କ'ଣ ଦେଖାଯାଉଛି ଦେଖିଦିଅନ୍ତୁ। ମେଘୁଆ ପାଗ ହେଇଛି ଆଜି, ପୁରା ଥଣ୍ଡା ଥଣ୍ଡା। ମଝିରେ 2 ଦିନ ଖରା ହେଉଥିଲା, ପୁଣି ଯେମିତିକୁ ସେମିତି ଆରମ୍ଭ ହେଇଛି ମେଘୁଆ ପାଗ। କିନ୍ତୁ ଏ ପାଗଟା ଜବରଦସ୍ତ ହେଲା। ଏଇ ପାଗରେ ନ ଗାଧେଇକି ରହିବ, ତାର ଯେଉଁ ମଜା ସେ ପୁରା ଅଲଗା ପ୍ରକାର। ହଁ କି ନାଇଁ ଗଲି?
ସକାଳୁ ଗାଧେଇ
ଏଇ ତାହେଲେ ସକାଳୁ ଉଠିକି ଗାଧେଇ ପଡ଼ୁଛି ହେଲା। ଏବେ ମୁଁ ଏଠି ଯେତିକି ଦିନ ଆଇଲିଣି, ପ୍ରାୟ ସବୁଦିନ ମୁଁ ସକାଳୁ ଉଠିକି ଗାଧେଇ ପଡ଼ୁଛୁ। ଗୋଟେ ଖତରନାକ କାମଟେ କରିଦେଉଛି ମୁଁ ହେଲା। ବ୍ରହ୍ମଗିରି ମାର୍କେଟଟା ଏମିତି ହେଇଗଲାଣି, ମାନେ ମୁଁ ଯେମିତି ଧାପୁରା ମାର୍କେଟକୁ ବି ମୁଁ ସେତିକି ଯାଇନଥିବି, ପୁରା ଡେଲି ପଳେଇ ଆସୁଛି ହେଲା। ଚାଲ ଦେଖିବା, ସେଠି ଚିକେନ ଥଣ୍ଡା ହେଇଯିବନି, ସେଠି ଯାଇକି ଟିକେ ମୁହଁଟା ମାରିଦେବା। ଚାଲ, ଆସିକି ବର୍ତ୍ତମାନ ପହଞ୍ଚିଲେ ଘର ପାଖରେ, ଏବେ ଘରକୁ ଯାଉଛୁ। ଏଠୁ ହେଇକି ପୁଣି ଗାଁକୁ ଯିବେ। ଆଉ କୁହୁ ଲଙ୍ଗଳା ହେଇକି ବସିକି ଖାଉଛି। Happy birthday Kuhu, happy birthday Kuhu, happy birthday Kuhu, ପୁରା ଭରି ଭରିକି ହାପି ବର୍ଥଡେ ହେଲା। ଭାଇ, ବାପା ହେଲେ ଏମିତି ଯିବ ବାଇକରେ। କୁହୁ ଭେରି ଟ୍ୟାଲେଣ୍ଟେଡ୍ ଗାର୍ଲ। ହଁ, ବହୁତ ଟ୍ୟାଲେଣ୍ଟେଡ୍ ସିରିୟସଲି। କେତେ ଖତରନାକ କାମ ସବୁ କରୁଛି, ଆପଣଙ୍କୁ ସବୁ କହିବି ମାନେ ଦିମାଗ ଖରାପ ହେଇଯିବ ହେଲା।
ଆଇଲା।
ଏ ଆଇଲା, ଏ କହୁ କହୁ ଦେଖ ଆସିଗଲା।
ମତେ କାଇଁ ନେଲୁନି, ମୁଁ କଥା ହେବି।
ହଁ, ଟିକେ ହାଇ କରିଦିଅ, ହାଇ ହାଇ ଦେଖି ଆଇକ୍ କରିଦେବ, ଆଇକ୍ ଦେଖ।
Thank you. Thank you.
Thank you. ଏଇ ଯେଉଁ ସମସ୍ତେ ହାପି ବର୍ଥଡେ କହିଥିଲେ ସେଇ ପାଇଁ ହେଲା ହେଲା।
ଆଉଥରେ କହିଦେ।
ଆଉ ଥରେ thank you, thank you. କୁହୁ ପୁରା ଗୁଣ୍ଡୁରୁ ଅଛି ହେଲା। ଓକେ, ତୁମେ କାନ ଫୁଲ ଦେଖିଲ ନା ବୋଉ?
ନା, ଦେଖିନି।
ଦେଖେଇ ଦେ କେମିତି କ'ଣ ଅଛି।
ମୁଁ ଦେଖିଲି କାନ ଫୁଲଟା ଭଲ ହେଇଛି।
ଏଣିକି।
ଏଇଟା।
ତୋର ଆଣିବୁ, ତାକୁ ବଦଳେଇକି ଆଣିଲ କଣ?
ନା, ସେଇଟା ଠିକ୍ କରିଦେଇଛି ଆଉ ଏଇଟା ନେଇ ଆସିଲି।
ଆଉ ଇଆର ବଟମ ଆଣିଲୁନୁ ତଳକୁ?
ଟାଇଟ୍ ହେଇଯାଉଛି, ବଟମ ଆଣିଲିନି। ବଟମ ଅଛି ଦିଟା। କୋଉ ଦେଖିଲି, ଭଲ ହେଇଛି।
ଦେଖ କୁହୁ କେମିତି ହେଇଛି ଏଇ କାନ ଫୁଲ, କେମିତି ହେଇଛି ଦିଦିର? ଭଲ ଲାଗୁଛି?
ଦେଖି ସାରୁ।
ସେଟା ଟାଣିକି ଛିଡ଼େଇକି ଦେଖିଲ। କୁହୁ କହିଲେ ଏମିତି ମୁଣ୍ଡରେ ହାତ ବୁଲେଇକି ଏମିତି ଏମିତି ମତେ ନା ମା ରାଣ ଏମିତି ହାତ ବୁଲେଇକି କୁହ। ନାଇଁ ନାଇଁ ନାହିଁ ମୋ ଇଏ ପୁରା ଖତରନାକ ଅଛି ହେଲା। ଓକେ, ତ ବର୍ତ୍ତମାନ କୁହୁର ଆମର ଖିଆ ପିଆ ସରିଯାଇଛି। ଟାଇମ୍ ଆସିକି 1:30 ପାଖାପାଖି ହେଲାଣି। ମୁଁ ଦେଖିଦିଏ ଟାଇମ୍ କେତେ ହେଇଛି।
ମୁଁ ଚିକେନ କେମିତି ହେଇଛି?
1:50। ଆରେ
ଚିକେନ କେମିତି ହେଇଛି? ଭଲ ହେଇଛି। ଚିକେନଟା ଏମିତି ହେଇଛି ତାର କହିଲା ଏମିତି।
ଚିକେନ୍ ଭଲ ହେଇଛି? ହଉ, ଆମେ ବର୍ତ୍ତମାନ ଯିବା ଗାଁ ଭିତରକୁ। ଗାଁରେ ସେ ରାଜା ହେରିକା କରୁଛନ୍ତି ଭୋଜି, ମାନେ ଚିକେନ୍ ରୋଷେଇ କରୁଛନ୍ତି।
ଚାଲ ମୁଁ
ମୋତେ ଡାକିଥିଲେ, ମୁଁ ଯାଇନି। ଆକ୍ଚୁଆଲି ମୋତେ ଲାଜ ଲାଗୁଛି ବୋଲି ସତ କଥା। କିନ୍ତୁ ଏବେ ମାର୍କେଟରେ ଆସିଲି। ଚାଲ ଗେହ୍ଲି ଆଉ ମୁଁ ଦୁଇ ଜଣ ଯାକ ଯିବା, କେଉଁଠି ରୋଷେଇ କରୁଛନ୍ତି ଯାଇକି ଟିକେ ଦେଖିକି ଟିକେ ରାଉଣ୍ଡ ମାରିଦେଇ ବୁଲି ପଳେଇ ଆସିବା। ଆଉ ଯିବା ହେଲେ। ଓକେ, ଚାଲ କୁହୁ ଯାଏଙ୍ଗା।
ଯିବୁ।
ଯିବ, ଚାଲ।
ଚାଲ।
ତିନି ଜଣ ଯିବା ଆଉ।
ମୁହଁ ପୋଛିଖିଆ। ମାକୁ ମୁହଁ।
ଚାଲ ବାହାରିଲେ। ଆଗରେ ଆମ କୁହୁ ଯାଇକି ଗାଡ଼ିରେ ବସିଗଲାଣି। କୁହୁ ଇଏ ଆଗରେ କହିଲେ କ'ଣ ନା, ଆଚ୍ଛା ମୁଁ ଯାଉଛି ଆଗରେ। ଯିବା ତ? ଓକେ, ଚାଲ। ଗାଁ ଭିତରୁ ରାସ୍ତା ସେଇଟା ରହିଲା, ତ ଗାଁ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗାଁ ଭିତରକୁ ଏଣ୍ଟ୍ରି କରୁଛୁ। ହଁ, ଗାଡ଼ି ନେଇକି ଡାଇରେକ୍ଟ ପଳେଇ ଆସିଛୁ ଆମେ ହେଲା। ଆପଣ ଦେଖନ୍ତୁ, ଏଇଠୁ ଗାଁଟା ଷ୍ଟାର୍ଟ ହେଉଛି। ଆପଣ ଗାଁଟା ଦେଖିବେ ଯେ ଦେଖିଦିଅନ୍ତୁ। ବବଲୁ ଏଇଠି ଯାଉଛି। କାହାକୁ ପ୍ରଣାମ କରିବାକୁ ପଡ଼ିବ କହିବ।
ଏଇ ଭିତରେ କି ଫିଷ୍ଟ କରୁଛନ୍ତି କୋଉଠି? ଆରେ ଏଠି ତ ପୁରା ଦୋକାନ ଆସୁଛ ନା?
କି ଜାଗାରେ ରୋଷେଇ?
ଏଠି ରୋଷେଇ ଫଟୋ କ୍ୟାମେରା।
ଚିକେନ ଖାଲି ପୁଳା ପୁଳା ଚିକେନ ସବୁ ଭାସି ଯାଉଛି ସବୁ।
ଏଠି ତ ପୁରା ଦୋକାନ।
ଆଉ କୁହ, ସେଇ ଦୋକାନ ଘର ଭଳିଆ ହେଇଛି।
ଆରେ ଏଇଟା ଦୋକାନ ଘର ନା କଣ? ହଁ,
ଦେଖ, ଏଇ ଦୋକାନ ଘର ଲାଇଟ୍ ଇଏ।
ଲାଇଟ୍ କାହିଁ ଜଳୁନି ତ?
ତମକୁ ଦେଖାଯାଉନି? କଲର ଯେମିତି ଘର ସେମିତି ଲାଇଟ୍ ଦବୁ ନା। ଆଉ କଣ ଲାଇଟ୍ ଗୋଟେ ଅଲଗା ଦବୁ ନା କଣ?
ନାଇଁ, ବଢିଆ ହେଇଛି ଏଠି କିନ୍ତୁ। ହଁ, ଲାଇଟ୍ ଭିତରେ ଲାଗିଯିବ ନା?
ଘର କଲର ଯେମିତି ଲାଇଟ୍ ସେମିତି ନା ଲକୁ। ହେଇଛି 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 ହେଇଛି।
ଓହୋ, ଏଠି ଏଇ କଲର ଲାଇଟ୍
ଆଉ
ଜଣା ପଡୁନି ଦିନରେ ଇଏ ଜରି ଆଉ।
ଲଗେଇଛନ୍ତି। ହଁ, ଓକେ। ତ ଏଇଠି ତାହେଲେ ରୋଷେଇବାସ ଚାଲିଛି ବର୍ତ୍ତମାନ। ମାନେ ଦେଖ, ଏଇଠି ଜାଗାଟା ଅନ୍ଧାରିଆ ଦେଖାଯାଉଥିଲା ବୋଲି ଲାଇଟ୍ ଦେଖ, ଏଠି ଗୋଟେ ବଲ୍ ଧରିକି ଛିଡ଼ା ହେଇଛନ୍ତି। ଏଠୁ ଆଇଫୋନରେ ମରା ହେଇଛି। ଦେଖ, ଚିକେନ ବର୍ତ୍ତମାନ ହେଇକି ପୁରା ରେଡି, ପୁରା ବହୁତ ବଢ଼ିଆ ଦେଖାଯାଉଛି। ୟା ପରେ ପୁରା ଧଣିଆ ପତ୍ର, ଜିରା ଗୁଣ୍ଡ ହେରିକା ସବୁ ପକାଇଛି। କିଏ ରୋଷେଇ କିଏ?
ଏଭରେଷ୍ଟ।
ତମେ ତାଙ୍କୁ ଦେଖୁଛ, ସିଏ ଆକ୍ଚୁଆଲି କିଏ? ତମେ ତ। ଓକେ, ଆଉ ଏପଟେ ସାଲାଡ଼ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ସାଲାଡ଼।
ଦହିଟା ପଡିନି, ଖାଲି ପଡିବ
ଦହିଟା ଖାଲି ପକେଇ ଦେଇଥିଲେ ମଜା ଆସିଥାନ୍ତା।
ସାଲୁଟା।
ଓକେ, ତ ବର୍ତ୍ତମାନ ଆମେ କୋଉଠି ବସିଛୁ ଖାଲି ଦେଖନ୍ତୁ। ଏ ପୁରା ଉପରେ ଆମେ ବ୍ରିଜ ଉପରେ ଚଢି ଯାଇଛୁ ହେଲା।
କଣ କହିଲୁ? ଆରେ କରିଥିଲି।
ସାଲାଡ଼ଟା ଦେଖନ୍ତୁ ଖାଲି, ପୁରା ଦହି ପକା ହେଇଛି, ଦହି ପକେଇ ଗୋଳେଇ ଦେଲେ।
ତାକୁ ସେଇଥିପାଇଁ କହିଲି, ମୁଁ କହିଲି ତୁ ଏଇଟା କାଢିଦେ, କାଢିକି ବାହାରେ ଫିଙ୍ଗିଦେ। କେହି କାଢିଲେନି। ଆଜି ତମେ କହିଲ,
ହଁ,
ମୁଁ ପଡିଯିବି ଲୋ।
ସେଦିନ ସିଏ କାଢିକି ବାହାରେ ଫିଙ୍ଗି ଦେଇଥାନ୍ତା, ତମେ ଆଜି ପଡିଥାନ୍ତା।
ନା ଚାନ୍ଦା କଥା
ନାଇଁ ପଡିବୁ।
ନା, ପଡ଼ିବନି, ପଡ଼ିବନି।
ହଁ,
କଣ କହିବୁ
ଲୁଣ ପଡିଛି ନା?
ଦେଖି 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 ଦେଖି।
କହିଲି, ମୁଁ କହିଲି ଆରେ ପଇଲୁ ତାକୁ କାଢିଦେ, ସେ ଆଉ କାଢିଲାନି ନା।
ଅଳ୍ପ ଦିଅ, ଅଳ୍ପ ଅଳ୍ପ। ତମେ ଯେତିକି ଦେଇଛ ଅଳ୍ପ ଦେଇଛ।
ହଁ, ଅଳ୍ପ ଆଉ ସେ କଣ ବହୁତ ହେଇଗଲା।
ମୁଁ ସେଇଟା ଧରିଥିଲି ବୋଲି ଗୋଡ଼ଟା କଣ ହେଲା କହିଲୁ, ତା ଉପରେ ରହିଗଲା।
ଚିକେନଟା ଦେଖନ୍ତୁ, ପୁରା ଘୋ ଘା।
ସେଠି କଣ କରେ, କାଢି ଦେ।
ପୁରା ମୋ ଗାଁ ସୁଟିଂ।
ଆମର ଏଇଟା ପୁରା ହେଇଗଲା ବଢିଆ। ବର୍ଷା ହେଲେ ବି ଟେନସନ ନାହିଁ ନା କଣ ନା?
ଚିକେନଟା ଭଲ ଦେଖାଯାଉଛି କିନ୍ତୁ।
ଆମ ସେକରୁ
ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ଦିଅନି।
ଏଇ ରାଜା କରିଛି। ଆଉ ଟିକେ ଦେ ଅମିଷ।
ମୁଁ ଆକ୍ଚୁଆଲି ଟିକେ ଚିକେନଟା ଛାଡ଼ି ଦେଇଛି ତ ମୁଁ ବେଶୀ ଚିକେନ ଖାଉନି।
କଣ?
ତମେ ଯେତିକି ଦେଇଦେଲ ନା, ଦେଖାଯାଉଛି କିନ୍ତୁ ବହୁତ ବଢ଼ିଆ।
ବଢିଆ ଦେଖ।
ବଢ଼ିଆ ଆସୁଛି।
ଆଳୁ ଦରକାର ନା?
ଆମେ ପୁରା ଚିକେନ ଏଠି କୋଉଦିନ ଆସିଲା କାଠବାଡ଼ି ଛକରୁ
ତମେ ଉଠିକି ବସିବ ଏଠି?
ନା ନା, ମୁଁ ଯିବିନି।
ଯାଇକି ଚିକେନ ନେଇକି ଆଇଲୁ।
130 ଟଙ୍କା।
ହଁ,
170 ଟଙ୍କା ମ, 130 ଟଙ୍କା।
ତୁ ପଢିବୁନି।
ଆଉ ସେକାଳ ପଖାଳ ଅଛି। ଆମ ପୁରୀ ଘର ଟିଭିଟା ଚାଲୁନି, ଥୁଆ ଅଛି।
ଅମକ ଓଦା ହେଇଯିବ।
ହଁ, ପେନଡ୍ରାଇଭଟା ଫିଲ୍ମ ଦବ, ଲଗେଇକି
ନା,
ଅଦା ହେଇଯିବନି ତ?
ଆରାମ ଶୋଇବ।
ନା।
ଦାଦା, ଏଇ ଟିଭିଟା।
ୟା ପରେ ଜମା ସେମିତି ନ ପାଇଲା ଭଳିଆ ପତା ପଡ଼ିବା କଥା ନୁହେଁ ନା ଜଗୁ।
ଆରେ ଆମେ ଓଦା ହେଇଯାଉଥିବୁ ରେ।
ନା ନା, ବର୍ଷା ପକଉନି।
ବର୍ଷା ବାହାରେ ପକେଇବା ଷ୍ଟାର୍ଟ କରିସାରିଲାଣି ହେଲା।
ଲାଇଟ୍ ପାଇଁ ଖାଲି ଗୋଟେ
ବର୍ଷା ଇଏ କାହା ହେଇନି, ଟିକେ ନାକୁ ହେଲା ହବନି ବର୍ଷା।
ଚିକେନଟା କିନ୍ତୁ ବଢ଼ିଆ ହେଇଛି। ରାଜା ରୋଷେଇ କରୁଛ ନା? ବଢ଼ିଆ ହେଇଛି।
ବର୍ଷା ହବନି।
ନାଇଁ, ସତରେ ବଢ଼ିଆ ହେଇଛି। ଇଏ କ'ଣ ମାନେ ବଟା ମସଲା ନା ଛେଞ୍ଚା ମସଲା?
ବାଜା।
ବଟା।
ବଟା ମସଲା, ବଟା ମସଲା ବହୁତ ବଢ଼ିଆ ହେଇଛି।
ଭଲ ଅଛି।
ଯୋଉ ତ ବାବୁଲା ଫୋନ କରିଥିଲା।
ଏ ଦଶହରା ଦିନ ସେତିକି।
ବେଳେ କହିଲା ବାବା ହେଗା ଆସିକି ଏଠି ପୁରା ବସୁଛୁ ସନ୍ଧ୍ୟାବେଳେ କହିଲେ ଡୁବୁଲିଆ ଜାଗା ଦୁନିଆ ଗୁଡ଼ା ଗଞ୍ଜ।
ହଁ,
ଚାରିପଟ ଗଗନ ମସୁରୀ ବାଡ଼ା ହବନି ଭାଇ। ନହେଲେ ମସଲା
ଚାରିପଟେ ଏପଟ
ରାଗ
ରାଗ ହେଇଛି?
ତଳ ବଟା।
ରାଗ।
ରାଗ ଲାଗିବ।
ତଳ ପଡ଼ିଗଲା, ଫାଟିଗଲା। କିଣି ଆଣିଛି ତାକୁ ଆଉ ନେଲେ ସେ କଣ ରିଟର୍ନ ନବ?
ତାର କନେକ୍ସନ ହେଇଥାନ୍ତା।
ତ ଫାଇନାଲି ଆମର ଭୋଜି ଶେଷ ହେଲା ବର୍ତ୍ତମାନ। ପୁରା ଅଲଗା ପ୍ରକାର ଭୋଜି ହେଲା। ବର୍ଷା ବାହାରେ ଝିପି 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 ପକଉଥିଲା, ଆଉ ଏଇ ଜାଗାରେ ବର୍ତ୍ତମାନ ଆମେ ସେଇ ଉପରେ ବସିକି ଖାଉଥିଲେ ହେଲା। ପୁରା ଜବରଦସ୍ତ ଜାଗା ହେଇଛି କିନ୍ତୁ ଭୋଜି ପାଇଁ।